ଦେଖିଥିବେ, ରାମନବମୀ ସମୟରେ ଯେତେବେଳେ ସଂକୀର୍ତ୍ତନ ଶୋଭାଯାତ୍ରା ଆସିଥିଲା, ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଏମଏଲଏ ସବୁ ଜାଗା ଠିଆ ହେଇଥିଲେ।
ପୁରା ବଢ଼ିଆ ଭିଜୁଆଲଟା ପକେଇବୁ। ବୁଝିପାରୁଛ, ସବୁ ଚେଞ୍ଜ ହେଇଗଲାଣି ଏଠି।
ଠିକ୍ ସେହିପରି ଭାବରେ ବର୍ତ୍ତମାନ ଯେଉଁ ଆସିଛି ରମଜାନ ମାସର ଇଫତାର ପାର୍ଟି, ଇଏ ଅଞ୍ଚଳରେ ଭାଇଚାରା କାୟମ, ସବୁବେଳେ ଭାଇଚାରା ଅଛି, କିନ୍ତୁ ଭାଇଚାରାକୁ ଆଗକୁ ନେବା ପାଇଁ ଅହରହ ଚେଷ୍ଟା କରୁଛନ୍ତି ଏବଂ ଚେଷ୍ଟା କରିଚାଲିଛନ୍ତି ଆମର ମାନ୍ୟବର ବିଧାୟକ, ଆମର ଯେଉଁ ସାଂସଦ, ସମସ୍ତ ନେତୃବୃନ୍ଦ ଯେତିକି ଅଛନ୍ତି ବିଜୁ ଜନତା ଦଳ, ବିଶେଷ କରି ବିଧାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ଏଠି ଆୟୋଜନ କରାଯାଇଛି ଗୋଟେ ବିଶାଳ ଯେଉଁ ଇଫତାର ପାର୍ଟି। ଆପଣମାନେ ଦେଖୁଥିବେ, ଲୋକାରଣ୍ୟ ସୃଷ୍ଟି ହେଇଛି ଏ ମଦିନା ମଇଦାନରେ ଏବଂ ସମସ୍ତେ ଭାଇଚାରାର ସନ୍ଦେଶ ଦେଉଛନ୍ତି। ଏଠି ମାରୱାଡ଼ି, ହିନ୍ଦୁ, ମୁସଲମାନ, ବଙ୍ଗାଳୀ, ସବୁ ଧର୍ମ, ସବୁ ଜାତି ଲୋକ ଇଫତାର ପାର୍ଟି ଯୋଗ ଦେଇଛନ୍ତି। ବିଶେଷ କରି ମାନ୍ୟବର ବିଧାୟକଙ୍କୁ ଯେତେ ଧନ୍ୟବାଦ ଦେବୁ କମ୍ ହେବ ଯେ ସବୁ ଧର୍ମର ସବୁ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ଭାଇଚାରା କାୟମ କରିବା ପାଇଁ ସବୁ ରକମ ଚେଷ୍ଟା କରୁଛନ୍ତି। ସବୁ ପର୍ବପର୍ବାଣିରେ, ଇଦ୍ ହେଉ, ଦୁର୍ଗା ପୂଜା ହେଉ ବା ରାମନବମୀ ହେଉ, ମହମ୍ମଦ ଜୟନ୍ତୀ ହେଉ ବା ଇଫତାର ପାର୍ଟି ହେଉ, ସବୁ ପ୍ରୋଗ୍ରାମରେ ସମ୍ମିଳିତ ହୋଇ ଏ ଆଗେଇ ନେଇଛନ୍ତି। ଏ ଅଞ୍ଚଳ ଯେଉଁ ଭଦ୍ରକର ଭାଇଚାରାକୁ ଖୁବ୍ ପରିଚୟ ସୃଷ୍ଟି କରିଛନ୍ତି ସାରା ଓଡ଼ିଶାରେ। ଏହା ଅତୁଲ୍ୟ, ମାନେ ଅଗଣିତ, ଗଣିପାରିବେନି ୟାକୁ। ଯେଉଁ ଆଜି ପୁଣି ସେଟା ପ୍ରମାଣ ଦେଉଛି। ପୁଣି ଥରେ ମୁଁ ସମସ୍ତଙ୍କୁ ଇଫତାର ପାର୍ଟିରେ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି ଯେ ମାନ୍ୟବର ବିଧାୟକ ଏପରି କାର୍ଯ୍ୟ କରୁଛନ୍ତି, ସବୁ ଲୋକ ତାଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି ସବୁ।
ଭଦ୍ରକ ଟାଉନ ବିଜୁ ଜନତା ଦଳ ତରଫରୁ ଯେଉଁ ଇଫତାର ପାର୍ଟି ଏଠି ଅନୁଷ୍ଠିତ ହେଇଛି ମଲ୍ଲିକ ମଇଦାନଠାରେ, ଆପଣମାନେ ଦେଖୁଥିବେ ଏଠି ଉଭୟ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହେଇଛନ୍ତି। ପୁରୁଣା ବଜାର ମଲ୍ଲିକ ମଇଦାନଠାରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଭାଇମାନେ, ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଏଠି ଆଜି ଇଫତାର ପାର୍ଟିର ଯେଉଁ ଉପଭୋଗ କରୁଛନ୍ତି, ଏହା ସୂଚାଉଛି ଭଦ୍ରକର ଭାଇଚାରା। ଏଇ ଯେଉଁ ରମଜାନ ମାସରେ ଇଦ୍ ପୂର୍ବରୁ ଯେଉଁ ଇଫତାର ପାର୍ଟି ହୁଏ, ଆଜି ଖୁସି ଲାଗୁଛି ଉଭୟ ସମ୍ପ୍ରଦାୟ ଲୋକ ସାମିଲ ହେଇଥିବାରୁ। ଏବଂ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି, ଆଲ୍ଲାଙ୍କଠାରେ ପ୍ରାର୍ଥନା କରୁଛି, ଏଇଭଳି ଭାଇଚାରା ଅତୁଟ ସବୁଦିନ ରହୁ।
ଇଫତାର ପାର୍ଟି ଅନୁଷ୍ଠିତ ହେଉଛି। ଏଠି ଆମର ସବୁ ମୁସଲମାନ ଭାଇ ଭଉଣୀମାନେ ରମଜାନ ମାସରେ ଉପାସ ରଖିଛନ୍ତି। ତେଣୁ ଈଶ୍ୱର ଏବଂ ଆଲ୍ଲାହ ଭଗବାନ ସବୁ ଏକ। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏ ଅଞ୍ଚଳର ଉନ୍ନତି ହେଉ।
ମୋ ନାଁ ଜମିଲ ଅଖ୍ତର ଖାନ। ଆଜି ଏଇ ପବିତ୍ର ରମଜାନ ମାସରେ ବିଜୁ ଜନତା ଦଳ ତରଫରୁ ଯେଉଁ ଇଫତାର ପାର୍ଟିର ଆୟୋଜନ କରାହେଇଛି, ଯାହା ହଉ ଆମେ ବହୁତ ଖୁସି କି ଏଥିରେ ସବୁ ଉଭୟ ସମ୍ପ୍ରଦାୟର ବୁଦ୍ଧିଜୀବୀ ଆଉ ବହୁ ସଂଖ୍ୟକ ରୋଜା ରଖିଥିବା ଆମର ରୋଜଦାର ସମସ୍ତେ ଭାଇମାନେ ଏଠି ଆସିକି ପହଞ୍ଚୁଛନ୍ତି ରୋଜା ଫିଟେଇବା ପାଇଁ। ଆଉ ଏହା ଗୋଟେ ଭାଇଚାରାର ମଧ୍ୟ ମେସେଜ ସୋସାଇଟିକୁ ଯାଉଛି। ଏଇଭଳିଆ ଭାଇଚାରା ସବୁଦିନ ପାଇଁ ରହୁ, ଭଦ୍ରକ ଆଗେଇ ଚାଲୁ, ଏହା ହିଁ ଆମର କାମନା, ଏହା ହିଁ ଭଗବାନ ପାଖରେ, ଆଲ୍ଲାହ ପାଖରେ ଆମର ଦୁଆ।